ହ୍ୟାଲୋ ପିଲାମାନେ, ଏଠି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନୂଆ ନୋଟିଫିକେସନ୍ଟା ଆସିଛି। ସେ ଆଜି ନୂଆ ନୋଟିଫିକେସନ୍ଟାକୁ ଦେଖିବା କ'ଣ ଆସିବ। ଦେଖିବ, 23 ଡିସେମ୍ବର 2022ରେ ଏଠି ତୁମର online application invited for filling up 65 post of accountant post 65ଟି ଆସିଯାଇଛି। ଏହାଟିକୁ ଆମେ କ'ଣ ଆସିଛି, ଆମେ PDF ଦେଖିବା। ତ PDFଟାକୁ ଡାଉନଲୋଡ଼୍ କଲେ, ମୁଁ ଡାଉନଲୋଡ଼୍ କରିଥିଲି, ଆଉ ଥରେ ଡାଉନଲୋଡ଼୍ କରି ଦେଖିବା। ଏଥିରେ ତୁମର ଦେଇଛି ଏଇଟା ନୋଟିସ୍ ନମ୍ବର, ଏଇଠି ତୁମର ଦେଇଛି ଏଇଟା ନୋଟିସ୍ ନମ୍ବର। ଏଇଟା ତୁମର ଦେଖ, ଏ ଆଡ଼ଭର୍ଟାଇଜମେଣ୍ଟଟା 23 ତାରିଖ ଦିନ ଆସିଛି। ତ ଏଇଟା ତୁମର 65 post of accountant group B poster O under the Director of Municipal Administration, H&UD Department, Government of Odisha ତରଫରୁ ଆସିଛି। ତୁମର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ କେତେ ଅଛି? ତୁମର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ଅଛି 26/12/2022, ଆର ଏଣ୍ଡ ଡେଟ୍ ଅଛି 23/1/2023। ଆର submission of online application form ମାନେ ଲାଷ୍ଟ ତୁମେ ସବମିସନ୍ କରିପାରିବ କେଉଁ 25/1/2023 ତାରିଖ ମଧ୍ୟରେ ତୁମେ ଲାଷ୍ଟ ସବମିସନ୍ଟା କରିପାରିବ। ଆର୍ ଏଇଠି ତୁମର ଅନଲାଇନ୍ଟା ଆପ୍ଲାଏ ହେବ କେମିତି ନା ମୋଡ଼୍ ଅଫ୍ ଆପ୍ଲିକେସନ୍ଟା ଆପ୍ଲାଏ ହେବ କେମିତି ନା ଅନଲାଇନ୍ ବେସିସ୍ରେ। ଏ ଆପ୍ଲିକେସନ୍ଟା ତୁମର ଅନଲାଇନ୍ରେ ଆପ୍ଲାଏ ହେବ ଏବଂ କୌଣସି no physical or hard copy of the online submission form needs to be submitted by the applicant. ତୁମର ଆପ୍ଲିକାଣ୍ଟ ଦ୍ୱାରା କୌଣସି ହାର୍ଡ଼ କପି ବା ଏନି କୌଣସି ଫର୍ମଟା ତୁମର ଅଫଲାଇନ୍ରେ କିଛି ହେବ ନାହିଁ। ଏଇଟା କେବଳ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରାହେବ ଏବଂ କମ୍ ୱେବସାଇଟ୍ରୁ ତୁମର ଏଇ ଫର୍ମଟାକୁ www.osssc.gov.in ଏହି ଅଫିସିଆଲ୍ ୱେବସାଇଟ୍ ଯାଇକରି ତୁମେ ଏହାକୁ ଆପ୍ଲାଏ କରିପାରିବ। ତ ପିଲାମାନେ, ଏଇଟା ତୁମର ଆଜିର ଥିଲା କିଛି ନୋଟିଫିକେସନ୍। ତ ଆଶା କରୁଛି ଆପଣମାନେ ଏହାକୁ ବୁଝିପାରିଥିବେ ଏବଂ ଏହାକୁ ଯଦି କୌଣସି ପିଲାମାନେ ଜାଣିନାହାନ୍ତି, ତେବେ ଫୁଲ୍ ସପୋର୍ଟ କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆପଣ ଏହି ଚ୍ୟାନେଲକୁ ଯଦି କେହି ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, thank you.